ବର୍ଷ ସରକାରରେ କିଏ ଥିଲେ? ସେଇମାନେ ଥିଲେ। ଘାଇ କରିବା ଅଭ୍ୟାସ ତାଙ୍କରି ଅଛି, କାରଣ ସରକାର ତାଙ୍କର, ଯନ୍ତ୍ରୀ ତାଙ୍କର, ଯେଉଁମାନେ ନେତା ତାଙ୍କର ସବୁ ଥିଲେ। ଅଭ୍ୟାସଟା ପୁରୁଣା ଅଭ୍ୟାସ ଅଛି। ସିଏ ସେତେବେଳେ ଘାଇ କରୁଥିଲେ, ଏବେ ଭାବୁଛନ୍ତି ସରକାରୀ ଦଳ କୋଉଠି ଘାଇ କରିଦେଲେ କି? ଯଦି ପ୍ରମିଳା ମଲ୍ଲିକ ସେଠିକି ଗଲା ପରେ ଘାଇ ହେଉଛି, ତାହେଲେ ଘାଇ କିଏ କଲା? ଦେଖନ୍ତୁ, ଯେଉଁ ପ୍ରଳୟଙ୍କାରୀ ବନ୍ୟା ହେଇଛି, ସେଥିରେ ଦଶରଥପୁର ବ୍ଲକର ବିଭିନ୍ନ ପଞ୍ଚାୟତ ବହୁତ କ୍ଷତିଗ୍ରସ୍ତ ହେଇଛି। ଏଠି ଆମେ ବର୍ତ୍ତମାନ ବିରିପଟା ପଞ୍ଚାୟତର ବଡ଼କୁଆଲରେ ମଳିକ ସାହିରେ ଅଛୁ। ଦେଖୁନାହାନ୍ତି ଏ ଅବସ୍ଥା, ସେମାନେ ସମସ୍ତଙ୍କ ଘରେ ପାଣି ପଡ଼ିଛି, କିଛି କାନ୍ଥ ବି ପଡ଼ି ସାରିଲାଣି। ଆଉ ଏଠି ମା ମାନେ ବି ଅଛନ୍ତି, କେମିତି ଅଛନ୍ତି ତାକୁ ତ ପଚାରି ଦେଖୁଥିବେ, ଅବସ୍ଥା ଦେଖିକି ବୁଝି ଯାଉଥିବେ। ତେଣୁ ଆମେ ସମସ୍ତଙ୍କ ମା ମାନଙ୍କୁ ଆମେ ବି ପଚାରୁଥିଲୁ ଯେ କ'ଣ କେମିତି ନା 3 ଦିନ ହେଲା ସେମାନେ ପାଣିରେ ଅଛନ୍ତି, ବହୁତ ଅସୁବିଧା। ଆଉ ସରକାରଙ୍କ ତରଫରୁ ବି ଚୁଡ଼ା ଆଉ ରନ୍ଧା ଖାଦ୍ୟର ବ୍ୟବସ୍ଥା ହେଇଛି। ଏବେ ତହସିଲଦାରଙ୍କ ସାଙ୍ଗରେ କଥା ହେଉଥିଲି, ସେ କହିଲେ ଯେ ପାଲ ଆସିନି, ପାଲ ଆସିବ, ଆଜି ଆସିଲେ ଆମେ ପାଲଟା ଡିଷ୍ଟ୍ରିବ୍ୟୁସନ୍ କରିଦେବୁ। ଆଉ ଯେଉଁ ମା ମାନେ ଏଠି ପାଣି ଘର ଭିତରେ ଅଛନ୍ତି, ସମସ୍ତଙ୍କୁ ନିବେଦନ କରିବି, ସେମାନେ ପାଣିରେ ନ ରହିକି ବରଂ ଯେଉଁଠି ସରକାରଙ୍କ ତରଫରୁ କି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁଠି ରହିବା ବ୍ୟବସ୍ଥା ହେଇଛି, ଉଚ୍ଚା ଘର କିମ୍ବା ସ୍କୁଲ କି ବନ୍ୟା ଆଶ୍ରୟସ୍ଥଳ, ସେ ଜାଗାରେ ଯାଇ ରୁହନ୍ତୁ। ନିଜ ଛୁଆ ପିଲାଙ୍କୁ ବି ସୁରକ୍ଷିତ ରଖନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ। ମୌଳିକ ସମସ୍ୟା କେହି ଦେଖନ୍ତୁ, ଇଏ ଅଞ୍ଚଳ ତଳୁଆ ଅଞ୍ଚଳ, ଟିକେ ବର୍ଷା ହେଲେ ପ୍ରତିବର୍ଷ ବନ୍ୟା ହୁଏ। ଆଉ ଆର ସରକାରଙ୍କ ପାଖରେ ଆମେ ନିବେଦନ ରଖିବୁ, ଆର ଯଦି କିଛି ସ୍ଥାୟୀ ପ୍ରତିକାର ହୋଇପାରିବ ଯେ ପାଣି ଆସିପାରିବନି, ଗାଁ ଗଣ୍ଡାରେ ପଶିପାରିବନି, ସେ ବିଷୟରେ ଆମେ ଦୃଷ୍ଟି ଦେବୁ। କିନ୍ତୁ ଯେହେତୁ ତଳମାଳ ଅଞ୍ଚଳ, ବର୍ଷା ହେଲେ ପାଣି ହେବ କି ଏ ଯେଉଁ ଘାଇ ହେଇଛି, ଘାଇ ପ୍ରଭାବରେ ସମସ୍ତଙ୍କ ଘରଦ୍ୱାର ଏତେ ହୁଏନି, ଘାଇ ପ୍ରଭାବରୁ ସମସ୍ତଙ୍କ ଘରେ ପାଣି ପଶିଛି। ଏ ଗୋଟେ କଥାରେ ନାହିଁ ନା, ଗୋଦଡ଼ିଲ ତ ଗୋଡ଼କୁ ନା, ସେଇ ଉକ୍ତିରେ ପ୍ରଯୁଜ୍ୟ ହେଉଛି। କାରଣ 25 ବର୍ଷ ସରକାରରେ ରହିଲେ ପ୍ରମିଳା ମଲ୍ଲିକ ବିଜେଡ଼ି ସରକାରରେ, ତା ଆଗରୁ 10 ବର୍ଷ ରହିଲେ, ନିଜେ MLA ରହିଲେ। ରହିଲା ପରେ ଯଦି ସେତେବେଳେ ହେଉଥିଲା ବି ଏବେ ହେଉଥିଲେ। ଆମେ ଯେଉଁ କୟାଁଗଲା ଆମର ଥିଲା ଗ୍ରସ୍ତ ଥିଲା ଆଙ୍କର ମନ୍ତ୍ରୀ, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କର, ଆମେ ଯିବା ଆଗରୁ ପ୍ରମିଳା ମଲ୍ଲିକ ସେଠିକି ଯାଇଥିଲେ। ଯଦି ଆଗେ ଯାଇ ପ୍ରମିଳା ମଲ୍ଲିକ ଫଟୋ ଛାଡ଼ିଲେ କିଏ ଆଗେ ଯାଇକି ପ୍ରମିଳା ମଲ୍ଲିକ ଫଟୋ ଛାଡ଼ିଲେ, ତାହେଲେ ଆମେ ପଛରେ ଫଟୋ ଛାଡ଼ିଲାର ଅସୁବିଧା କ'ଣ ଅଛି? ତେଣୁ ଯେଉଁ ମୁହଁକୁ ଲାଜ ନଥିବା କଥା ନୁହଁ ନା, ଆଗେ ତ ତମେ ଯାଇ ଫଟୋ ଉଠେଇଲ, ତାପରେ ଆମେ ଗଲୁ। ଆଉ ଫଟୋ ଉଠେ ବିଜେପି ବାଲା କାହିଁ କଲେ? ବିଜେଡ଼ି ବାଲା ହିଁ ଫଟୋ ଉଠାଉଛନ୍ତି। 25 ବର୍ଷ ସରକାରରେ କିଏ ଥିଲେ? ସେଇମାନେ ଥିଲେ। ଘାଇ କରିବା ଅଭ୍ୟାସ ତାଙ୍କରି ଅଛି, କାରଣ ସରକାର ତାଙ୍କର, ଯନ୍ତ୍ରୀ ତାଙ୍କର, ଯେଉଁମାନେ ନେତା ତାଙ୍କର ସବୁ ଥିଲେ। ଅଭ୍ୟାସଟା ପୁରୁଣା ଅଭ୍ୟାସ ଅଛି। ସିଏ ସେତେବେଳେ ଘାଇ କରୁଥିଲେ, ଏବେ ଭାବୁଛନ୍ତି ସରକାରୀ ଦଳ କୋଉଠି ଘାଇ କରିଦେଲେ କି? ଯଦି ପ୍ରମିଳା ମଲ୍ଲିକ ସେଠିକି ଗଲା ପରେ ଘାଇ ହେଉଛି, ତାହେଲେ ଘାଇ କିଏ କଲା ଆପଣ କହୁନାହାନ୍ତି? ଯଦି ପ୍ରମିଳା ମଲ୍ଲିକ ସେଠୁ ଆସିବାର 10 ମିନିଟ୍ ପରେ ଘାଇ ହେଉଛି, ତାହେଲେ ଘାଇ କିଏ କଲା? ଆମେ ତ ପଛରେ ପହଞ୍ଚିଲୁ ଘଣ୍ଟେ ଦେଢ଼ ଘଣ୍ଟା ପରେ। ତାହେଲେ ଏଠି ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଦଳର ନେତା ଏଠି ଚାହୁଁଛନ୍ତି ଯେ ସରକାରୀ ଦଳଟାକୁ ବଦନାମ କରିବା ପାଇଁ।
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.